ଶ୍ରୀଲଙ୍କାରେ ପ୍ରିଣ୍ଟିଂ ପେପର ଅଭାବ ପଡ଼ିବାରୁ ପରୀକ୍ଷା ବନ୍ଦ କରିଦିଆଯାଇଛି, ଯାହାଫଳରେ କୋଟି କୋଟି ଛାତ୍ରଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ନବମ, ଦଶମ ଏବଂ ଏକାଦଶ ଶ୍ରେଣୀର ଆସେସମେଣ୍ଟ ପରୀକ୍ଷା ହେବାକୁ ଥିବାବେଳେ ଯାହା ପେପର ଅଭାବ ହେବା କାରଣରୁ ବନ୍ଦ ହୋଇଯାଇଛି। ଅତ୍ୟାବଶ୍ୟକ ଆମଦାନୀକୁ ଆର୍ଥିକ ସହାୟତା ଦେବା ପାଇଁ ଶ୍ରୀଲଙ୍କା ପାଖରେ ବୈଦେଶିକ ମୁଦ୍ରାର ସଂରକ୍ଷଣ ଅଭାବ ଥିବାରୁ ଏଭଳି ସମସ୍ୟା ଦେଖାଦେଇଛି। ଶ୍ରୀଲଙ୍କାରେ 1948 ମସିହା ପରେ ପ୍ରଥମ ଥର ପାଇଁ ଏଭଳି ଏକ ଆର୍ଥିକ ସଙ୍କଟ ଦେଖାଦେଇଛି। ଶ୍ରୀଲଙ୍କାରେ ପ୍ରିଣ୍ଟିଂ ପେପର ଅଭାବ ପଡ଼ିବାରୁ ପରୀକ୍ଷା ବନ୍ଦ କରିଦିଆଯାଇଛି, ଯାହାଫଳରେ କୋଟି କୋଟି ଛାତ୍ରଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ନବମ, ଦଶମ ଏବଂ ଏକାଦଶ ଶ୍ରେଣୀର ଆସେସମେଣ୍ଟ ପରୀକ୍ଷା ହେବାକୁ ଥିବାବେଳେ ଯାହା ପେପର ଅଭାବ ହେବା କାରଣରୁ ବନ୍ଦ ହୋଇଯାଇଛି। ଅତ୍ୟାବଶ୍ୟକ ଆମଦାନୀକୁ ଆର୍ଥିକ ସହାୟତା ଦେବା ପାଇଁ ଶ୍ରୀଲଙ୍କା ପାଖରେ ବୈଦେଶିକ ମୁଦ୍ରାର ସଂରକ୍ଷଣ ଅଭାବ ଥିବାରୁ ଏଭଳି ସମସ୍ୟା ଦେଖାଦେଇଛି। ଶ୍ରୀଲଙ୍କାରେ 1948 ମସିହା ପରେ ପ୍ରଥମ ଥର ପାଇଁ ଏଭଳି ଏକ ଆର୍ଥିକ ସଙ୍କଟ ଦେଖାଦେଇଛି।